ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତେ ଧ୍ୟାନ ସେ ଦେଖନ୍ତୁ, ଆମର କୋଣାର୍କ ଗଣନାଟ୍ୟ ରିହର୍ସାଲ୍ ଚାଲିଛି। ଆଉ ସେ ରିହର୍ସାଲ୍ର ଭଲ ଭଲ ସିନ୍ କେତେଟା ଆପଣମାନଙ୍କୁ ମୁଁ ଦେଖାଉଛି, ଭଲସେ ଦେଖନ୍ତୁ। ଆଉ ଏଇ ସିନ୍ରେ ଭଲ ଗୋଟେ ଡାନ୍ସ ଗୀତ ମଧ୍ୟ ଦେଖାଯାଉଛି କିଛିଟା, ମଝି ମଝିରେ ଦୁଇ ଚାରିଟା ଗୀତ ବି ଦିଆଯାଇଛି। ସେ ଗୀତ ଗୁଡ଼ା ବି ମୁଁ ରେକର୍ଡ଼ିଂ ଅଛି, ଆପଣମାନଙ୍କୁ ସେୟାର କରୁଛି, ଆପଣମାନେ ଭଲସେ ଦେଖନ୍ତୁ। ଆଉ ଗୀତଟା ଦେଖିଲା ପରେ କେମିତି କ'ଣ ଲାଗୁଛି ଟିକେ ମେସେଜ୍ ମାଧ୍ୟମରେ ମୋତେ ଟିକେ ଜଣାନ୍ତୁ। ଆପଣ ଯଦି ଖୁସି ଲାଗିବ ଦେଖିକି ରିହର୍ସାଲ୍ ଯାକ, ତ ମୋତେ ମେସେଜ୍ ଜଣାଇଲେ ମୁଁ ପୁଣି ଆଉ ଗୋଟେ ଗୋଟେ ଅପଡ଼େଟ୍ କରିବି, ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇବି ଯେ କୋଣାର୍କ ଗଣନାଟ୍ୟ କେଉଁଭଳି ରିହର୍ସାଲ୍ କରୁଛନ୍ତି ଆଉ ଆମର କଳାକାର ଭାଇମାନେ କିଭଳି ଶିଖୁଛନ୍ତି, କେମିତି ଅପେରା କରୁଛନ୍ତି, କେମିତି ଡ୍ୟାନ୍ସ କରୁଛନ୍ତି, କେମିତି ଆମର କମେଣ୍ଟ କରୁଛନ୍ତି, ଦୁଃଖ ସିନ୍ ସୁଖ ସିନ୍ ମାନେ କେମିତି କ'ଣ ସବୁ ଅଭିନୟ ମାନେ କରୁଛନ୍ତି, ସବୁ ଆମେ କିଛି ଦେଖିବାକୁ ପାଇପାରିବା ଏ କୋଣାର୍କ ଗଣନାଟ୍ୟର ରିହର୍ସାଲ୍ ମାଧ୍ୟମରେ। ଆପଣ ଦେଖିନିଅନ୍ତୁ, ମୁଁ ସବୁ ଦେଖାଉଛି ଆପଣମାନଙ୍କୁ। ଆଗକୁ ଚାଲିବା ଦେଖିବା।
ଝିଅଟା ଫୋନ କରି କହିଲା, ବାପା ମୋ ପାଖକୁ ପଳେଇ ଆସ, ମୁଁ ଗୋଟେ କୋଟିପତିକି ଏଥରକ ଧରି ନେଇଛି। ଯା ହଉ, ଆଣିଲୁ ନା ବ୍ୟାଗ?
ଆଉ କେତେ ବାଟ ବେ ବାବୁ?
ଆଁ?
ଆଉ କେତେ ବାଟ ତୋର ଝିଅ ଘର?
ବାଟ ନୁହେଁ, ଏଇଠି ଏ ବ୍ୟାଗ ରଖ, ସେଠି ରଖ।
ଏ ତୋର ବ୍ୟାଗଟା ଏତେ ଗନ୍ଧ ହଉଛି କେନ?
ତୁ ରଖ ବେ, ମୁଁ ଝିଅ ନାଗି କଣ ଆଣିଛି ମୋର ଗାଁରୁ, ଗନ୍ଧ ହଉଛି ତତେ। ହଁ, ହଉ, କଣ ପଇସା?
ଦେ ଦେ, ଭଡ଼ା ଦେ, ଅଟୋ ଭଡ଼ା ଦେ।
ଏଇ ନେ।
ଏ 10 ଟଙ୍କା କିସ ଦଉଛୁ ବେ?
ଆଉ କେତେ ତୁ?
ବେ ଅଟୋ ଭଡ଼ା 20 ଟଙ୍କା।
ମତେ ଭାବୁଛୁ ମୁଁ ଗାଁରୁ ଆସିଛି ଆଉ ଏଇ ଖଣ୍ଡେ ବାଟ ତୁ ନେଇ ଚାଲି ଆସିଲୁ।
ଏଇ ଅଟୋ ଭଡ଼ା ଦବୁ ନା 20 ଟଙ୍କା, ନହେଲେ ବ୍ୟାଗ ନେଇକି ପଳେଇବୁ।
କଣ ସେ ବ୍ୟାଗରେ ମୋ ଝିଅ ପାଇଁ ମୁଁ ଶୁଖୁଆ ଆଣିଛି।
ଏ ଶଳା ଗାଁରୁ ଆଇଛୁ ନା କିସ ବଡ଼ା ବ୍ୟାଗର ଝିଅ ଘରକୁ ଶୁଖୁଆ ଘିନିକି ଆସୁଛୁ?
ତୁ ଯା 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 ଯା।
ଶଳା କଞ୍ଜୁସ ବୁଢା।
ଶଳା ଯାହା ଅଟୋ ଭଡ଼ା ସେଇଆ ନେବ ନାହିଁ, ଅଟୋ ବାଲାକୁ ଆଉ କଥାବାର୍ତ୍ତା କରିହବନି। ଏ ଶଳା ମୋ ଝିଅ କୋଉ ରେଞ୍ଜରେ ଅଛି ଏଠି ତମେ ଜାଣିନ। ମୋ ଝିଅ କହିଲା ଯା ହଉ, ସେ ଶଳା ଅଣ୍ଡା ବାଲାକୁ ଛାଡ଼ିକି ଯାଇଛି, ସେ ଆଉ ଗୋଟେ କାହାକୁ ଧରିନେଇଛି, ସେ କୋଟିପତି। ମତେ କହିଛି, କହିଲା ବାପା ପଳେଇ ଆସ। ଏଇ ଛକରେ କହିଲା ସେ ରହୁଛି ବୋଲି, ଏତେ ଏତେ ବଡ଼ କୋଠା। ହଁ, ଏଇ କୋଠା ଗୋଟେ କିଏ ହେଇଯିବ ମୋ ଝିଅ ଘର। ଆଉ ଏ ପଲିସ ବାଲା ଏଠି ବସିଛି, ଜୋତାଟାକୁ ଟିକେ ପଲିସ କରିଦେବା। ଏଇ ଏଇ ଏଇ, ଟିକେ ଜୋତାଟା ପଲିସ କରିଦେ। ଏଇ ଜୋତାଟା ପଲିସ କରିଦେ, କରିଦେ। ଆଉ ଗୋଟେ କଣ ଝିଅ ମୋର ଥିଲେ ବଢିଆ ହେଇଥାନ୍ତା। ଯା ସେ ଯାହା ଜାଣିପାରିଲାନି, ଅଣ୍ଡା ଦୋକାନୀ ଦେଇଗଲା। ସେ ଅଣ୍ଡା ଦୋକାନୀକି ଛାଡ଼ିକି ବର୍ତ୍ତମାନ ପାଇଁ ମୋ ଝିଅ ଆଉ ଗୋଟେ କୋଟିପତିକି ବାହା ହେଇଛି। ଭୁବନେଶ୍ୱରରେ ଏଇ ଟଙ୍କପାଣି ରୋଡରେ କୋଉଠି ରହୁଛି। ସେ ଶଳା ଅଣ୍ଡାବାଲା ଯାଇଛି। ଶଳା ମତେ କହିଲା କଣ ନା ମୁଁ ଲଣ୍ଡନ, ମୁଁ ହୋଟେଲ ବ୍ୟବସାୟୀ। ତୋର ସଇଲା ନା?
ବାବୁ, ସରିଗଲା।
ଚିକିଚିକିଆ କରିଦେଲୁ ଆଉ। ହଉ ବାପା, ଏବେ ତୁ ମୁଣ୍ଡରେ କାହିଁକି ଏଇ ଲୁଗା ପକେଇଛୁ? ଖରା ହଉଛି ବୋଲି। ହଉ, ତୋ ଟଙ୍କା ନେ।
ନା, ମୁଁ ପଇସା ନେବିନି।
ପଇସା ନବୁନୁ କି ବେ? ତୁ ପଇସା କାହିଁକି ନବୁନୁ? ଆଁ, ତୁ ଚପଲ ପଲିସ କଲୁ, ପଇସା ନେ।
ନା, ମୋ ଶ୍ୱଶୁରଠୁ ମୁଁ ପଇସା ନେବିନି।
କଣ ଏମିତି ହିସାବ? କଣ କହୁଛି ଶ୍ୱଶୁର? ଇଏ କଣ ଆମ ଝିଅକୁ ବାଏ।
ଦେଖନ୍ତୁ, ଏଇଟା କମେଡି ସିନ୍,
ଏଇ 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 ଏଇ, ଇଏ ତ ମୁଣ୍ଡରୁ ଟିକେ ଓଢ଼ଣା କାଢିଲୁ।
କୋଣାର୍କ ଗଣନାଟ୍ୟ କମେଡି ସିନ୍ ଚାଲିଛି, କେତେ ମଜା ଲାଗୁଛି ଦେଖନ୍ତୁ।
କଳା ଅଣ୍ଡା ଦୋକାନୀ, ତୋର ଇଏ କି ପରିସ୍ଥିତି ରେ? ତୁ ଏଠି ଜୋତା କାହିଁକି ପଲିସ କରୁଛୁ? ଆଁ?
ଆଉ କଣ କରିଥାନ୍ତି?
କଣ?
ହୀରା ମୋତି ଖୋଜୁ ଖୋଜୁ ମତେ ଦୋକାନ ଗଲା, ଶେଷକୁ ବ୍ରଶ ଧରି ବସି ପଡ଼ିଲି। ଆଉ କଣ, ଅବଶ୍ୟ ଭଲ ଦି ପଇସା ହଉଛି।
ଘୋଡ଼ା ଡିମ୍ବଟେ ହଉଛି ନା ଆଉ। ଶଳା ଶଳା ଲଣ୍ଡନ ଆମେରିକା ଦେଖେଇ ଦେଖେଇ ମୋ ଝିଅଟାକୁ ଫସେଇକି ତୁ ଶଳା ତାକୁ ଅଣ୍ଡା ପିଟେଇଲୁ। ଯାହା ମୋ ଝିଅଟା ଚାଲାକ ବୋଲି ସେଠୁ ତୋ କତିରୁ ଖସିକି ଆସିକି ସେ ଆଉ କୋଉ କୋଟିପତିକି ବାହା ହେଇଛି। ଏଇ ରବି, ର ର ର ରବି ବେ, ସେ ଯୋଉ ଲୋଡ କରିଥିଲା ସେଟାକୁ କେମିତି ସଫା କରିକି ଯାଇଛି ନା?
ସେଇଟା
ସେଟା ସଫା କରିଦେଇଛି ନା? ଆଁ ବେ, ମୋ ଝିଅକୁ ତୁ କୋଉଠି ରଖିଛୁ ନା କାହାକୁ କୋଉଠି ଦେଇ ଦେଇଛୁ? କାନ୍ଦୁଛୁ କାହିଁକି? ହେଇଛି କଣ?
ତମ ଝିଅ ଆଉ ନାହିଁ।
ଆଉ କାହା ସାଙ୍ଗରେ ପଳେଇଛି ମତେ ଛାଡ଼ିକିରି।
ପଳେଇଲା?
ହଁ।
ଆବେ ଯୋଉଟା ଡେଭଲପ ହେଇଥିଲା ସେଟା କଣ ହେଲା?
ସେ ଚାଣ୍ଡାଳି କଣ ତାକୁ ରଖିଲା?
ଆଉ
ସେ ଟୋକା ସାଙ୍ଗରେ କୋଉ ଦିନ ଯାଇକି ତାକୁ ବି ସଫା କରିଦେଇଛି।
ବାସ୍, ବଢିଆ କାଇଦା ଜାଣିଛି ମୋ ଝିଅ। ଆଉ ଶଳା ପୁରୁଣା ଶଳା ଡୁଆ ଜାଗାକୁ ପୁରୁଣା ମାଲ କାହିଁକି ରଖିବ?
ହଁ।
ଆଚ୍ଛା, ସେ ଗଲା, ସେ କାହା ସାଙ୍ଗରେ? ସେ କାଳେ ଗୋଟେ କୋଟିପତି।
ମୁଁ ଜାଣିନି, ଖାଲି ଏତିକି ଜାଣିଛି ସିଏ କୁଆଡେ ଭାରି ପଇସା ବାଲା, ତାର ଗାଡି ବଙ୍ଗଳା କୁଆଡେ ସବୁ ଅଛି।
ହେଁ, ବାସ୍, ଇଏ ଚୋର କଣ ନଥିଲା କି? ଶଳା ପାଣି କହିଲି ଚଣ୍ଡିଖୋଲ, କହିଲି କଣ ନା ଇଏ ପାଣି କହିଲି ଲଣ୍ଡନ, ଚଣ୍ଡିଖୋଲ ଆମେରିକା କହିକି ବୁଝେଇକି ମୋ ଝିଅକୁ ଫସେଇଥିଲୁ।
ନାଇଁ, ସତ କଥା, ସେ କୋଟିପତି ପରା।
ସତ? ହଁ।
ହଁ।
ଆସୁନୁ।
ଏଇ, ମତେ ଏଠି ଠିଆ କରିଦେଇ କୋଉ କାମରେ ଗାଡି ନେଇ ପଳେଇଲ? ଏଇ, ଶୀଘ୍ର ଆସ, ମୁଁ ରବି ଟପିକ ଛକରେ ଠିଆ ହେଇଛି, ମତେ ଜମା ଭଲ ଲାଗୁନି, ତମେ ଆଇଲ।
ଇଏ କିଏ ବା?
ବାପା, ତମେ?
ତୋ ମା ଲୋ, ଚାଙ୍ଗାଳି, ତୋ ମା ମରିଗଲା, ନହେଲେ ଆଉ ଗୋଟେ ଦୋଟି ତୋରି ଭଳିଆ ଦେଇଥିଲେ ମୁଁ ଟିକେ ଶାନ୍ତିରେ ଥାନ୍ତି।
ବାପା, ଆରେ ଇଏ ବି ଏଠି। ବାପା, ତମେ କୋଉ କାମରେ ଆସିଲ କି ଇଆଡ଼େ?
କାମରେ ନୁହେଁ, ତୁ ଫୋନ କରିଥିଲୁ, ମୁଁ ଆସିଲି। ମା, ତୁ ଘର ବଦଳେଇ ଦେଇଛୁ?
ହଁ।
ଆଚ୍ଛା ମା, ଆଚ୍ଛା ମା, ଆଚ୍ଛା ମା, ତୁ କେତେ ବାହା ହବୁ କହନି? ଆଉ ତ 50-100 ପାର ହେଇଯିବୁ।
ବାପା,
ହଁ, ତୋ ମା ଗୁଣ ତୁ ରଖିଛୁ। ମା ମତେ ତୃତୀୟ ନମ୍ବରରେ ବାହା ହେଇଥିଲା ତ, ତୋର ଏଇଆ ତ ତୁ 2 ନମ୍ବରରେ ପଇଲା। ଆଉ ଆଚ୍ଛା, ଲକତା ଯା ବାହା ହେଇଛୁ, ସେ ଟୋକା କିଏ?
ବାପା ସିଏ,
ହଁ, ସେ କିଏ କହୁନୁ ଟିକେ,
ବାପା ସିଏ,
ମତେ ଟିକେ ଦେଖାଲୋ।
ବାପା ଏଇ ବା ସିଏ ଆସିଲେଣି।
ହଁ, ଶୁଣ, ସେ ଅଣ୍ଡାବାଲାକୁ 30 କୋଟି ଦେଇଦିଅ। ଏ ଦୋକାନଟା କରିବ କହୁଥିଲା, ତାକୁ ଦେଇଦିଅ 30।
ବାପା ଆସିଛନ୍ତି।
ତା ନାଁଟା କଣ ଏବେ? ତା ନାଁଟା କାଶିଆ।
ଆଉ ଶୁଣ, ଆଚ୍ଛା, ମୁଁ ଆଜି ରହିବିନି, ଇଥିଓପିଆ ଯିବି। ହଁ, ରଖୁଛି। କାଜଲ, ଚାଲ, ଗାଡ଼ିକୁ ଚାଲ।
ହଁ ହଁ, ଚାଲନ୍ତୁ ବାପା।
ବାପା,
କାଶିଆ ନା ବେ ତୁ?
ବାପା ଟିକେ ଉଠେଇ ଦିଅନ୍ତୁ।
ତୋ ମା ଏ କାଶିଆ କୋଟିପତି ନା?
ହଁ ବାପା।
ଶଳାରେ, ଶଳା ଦୁନିଆ ଧାର ବାକି କରିକି ଗାଁରୁ ଲୁଚିକି ବୁଲୁଛି, ଇଏ କୋଟିପତି।
ହଁ।
ବାପା,
ଇଏ ତୋ ସାଇଜ ଛୋଟ ହେଲେ ତୋର ବଡ ବଡ କାମରେ ହାତ ମାରି ଦଉଛୁ। ଆଉ ଟୁଲୁ ପମ୍ପ ଭଳିଆ 5 ତାଲା ପାଇଁ 5 ତାଲାକୁ ପାଣି ଉଠେଇ ଦଉଛୁ। ଆଉ
ହଁ, ଫାୟାର ପମ୍ପ ଭଳିଆ ନା କଣା କରିକି ପଶୁଛି ନା ଆଉ।
ଯାହା ମୋ କଳା ରଖିଲୁ, କଣା କରିକି ପଶିବୁ। ଆଚ୍ଛା ରହ, ତୁ କୋଟିପତି କେମିତି ହେଲୁ?
ବାପା, ବାପା, କଥା କଣ କି, ମୁଁ 10-20ଟା ହୀରା ମୁଦି ପାଇଗଲି।
ଏ ହୀରା ମୁଦି ଅଣ୍ଡାରୁ?
ପାଇଗଲି ଆଉ। ହଁ, ସେଇଥିରୁ ତ ବଡ଼ ଲୋକ ଆଉ। ତାପରେ ତମ ଝିଅକୁ ବି ପାଇଗଲି, ଡବଲ ଇନକମ୍।
Double income.
ହଁ,
ବାପା, ତମେ ଆଉ ଘରକୁ ଯାଅନି, ତମେ ଆମରି ପାଖରେ ରହିଯିବ।
ଘର?
ହଁ।
ମୁଁ କଣ ବାପାକୁ ଛାଡ଼ିବି ନା କଣ?
ନା, ତମେ ଛାଡ଼ିବନି।
ନାଇଁ ନା, ମୋ ବାପା।
ଆଉ
ବେ ମୁଁ ଘର ରଖିନାହିଁ।
ନାଇଁ, ମୁଁ ତମକୁ ନେଇକି ଭୁବନେଶ୍ୱରରେ ଛାଡ଼ିଲା ପରେ ମୁଁ ଇଥିଓପିଆ ଯିବି ଫ୍ଲାଇଟରେ।
ଫ୍ଲାଇଟରେ?
ଇଥିଓପିଆ।
ଓ ଆଚ୍ଛା ଆଚ୍ଛା। ଆଉ ମୁଁ ବା ଘରୁ ସବୁ ଜମିବାଡ଼ି ଘର ଦ୍ୱାର ବିକି ଦେଇ ଆଉ ମୁଁ ସବୁଦିନ ଏଇ ତମରି ପାଖରେ ରହିବି।
ବିକି ଦେଇ ଆସ, ବଢିଆ କରୁଛ। ଏଇ ଶୁଣୁଛ, ମୋ ବାପାକୁ ଟିକେ ମଝିରେ ମଝିରେ ଆଣିକି ଦବ, ମୋ ବାପା ଭଲ ନିଅନ୍ତି ବା। ହଁ
କଣ ମୁଁ ନିଏ ଯେ, ମୋ ଝିଅ ଦେଖିଛି, ମୁଁ ପାଣି ମିଳେଇନି।
ନାଇଁ,
ଆଚ୍ଛା, ଚାଲ ଚାଲ ଯିବା, ଚାଲ।
ଚାଲ।
ହଁ, ଚାଲ
କଣ
ଭାଇ, ସେ ବ୍ୟାଗରେ ଶୁଖୁଆ।
ଏ ଡ୍ରାଇଭର, ଗାଡ଼ି ବୁଲା।
କଣ ତମେ ସବୁ ପଳେଇବ, ମୁଁ କୁଆଡେ ଯିବି? ମୁଁ କୁଆଡେ ଯିବି?
ତୁ କୁଆଡ଼େ ଯିବୁ?
ତୁ କୁଆଡ଼େ ଯିବୁ?
ହଁ।
ତୁ କେଡ଼େ ଅଲଜ୍ୟାଟା କିରେ,
କଣ? ନା, ମୁଁ ଯିବି।
କଣ?
ତୁ କୁଆଡ଼େ ଯିବୁ?
ମୁଁ ତମର ସାଙ୍ଗରେ ଯିବି। ତମେ ଯେତେବେଳେ ବାହାରକୁ ଯିବ ମୁଁ ମଝିରେ ମଝିରେ ପ୍ରକ୍ସି ପକେଇବି।
ହଁ,
ତମେ ଯେତେବେଳେ ବାହାରକୁ ଯିବ ମୁଁ ମଝିରେ ମଝିରେ ପ୍ରକ୍ସି ପକେଇବି। ଆଉ
ସେମିତି ହବନି।
ନା ନା, ଏଠି ମାରିବାଟା ଠିକ ହବନି, ତାକୁ ସିଆଡ଼େ ନେଇକି ନିରୋଳା ଜାଗାରେ ମାରିବା।
ନା। ହଁ, ନେଇକି ଚାଲ।
ଚାଲ ଚାଲ।